ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ନିକଟରେ ଅଘଟଣ। ଦୁଇଟି ବାଇକ୍ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କର ପାଖରେ ଥିବା ବୋମା ଫାଟି 3 ଜଣ ଆହତ ହୋଇଛନ୍ତି। ବାଇକ୍ ଆରୋହୀଙ୍କ ଠାରୁ ଦୁଇଟି ବନ୍ଧୁକ ଏବଂ ବୋମା ଓ ଗୁଳି ଜବତ ହୋଇଛି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ ବାଇକ୍ ଆରୋହୀ ବୋମା ଏବଂ ବନ୍ଧୁକ ନେଇ କୁଆଡ଼େ ଯାଉଥିଲେ ତାହା ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଯାହା ଜଣାପଡ଼ିଛି ବର୍ତ୍ତମାନ ବାଇକ୍ ଆକ୍ସିଡେଣ୍ଟ ହେଇଛି ଏବଂ ବୋମା ଉଦ୍ଧାର ହେଇଛି, ସେ ବୋମା କେଉଁଠୁ ଆସିଲା ସେ ବିଷୟରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ରଶ୍ମି, ଯୋଉ ଦୁର୍ଘଟଣା ଘଟିଛି ଏଇ ସାଧାରଣ ଇଏ ଦୁର୍ଘଟଣା ନୁହଁ। ଇଏ ଏକ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବାଇକରେ ଯାଉଥିଲେ, ଯାହାକି ସେମାନଙ୍କ ପାଖରେ ଥିଲା ଭରପୁର ମାରଣାସ୍ତ୍ର, ବୋମା ଥିଲା। ସେମାନଙ୍କ ପାଖରେ ଦୁଇ ଦୁଇଟି ପିସ୍ତଲ ଥିଲା, ଗୋଟେ 9 mm ପିସ୍ତଲ ଥିଲା ମଧ୍ୟ, ଆଉ ଗୋଟେ ଦେଶୀ ପିସ୍ତଲ ମଧ୍ୟ ସେମାନଙ୍କ ପାଖରେ ଥିଲା। ସେମାନଙ୍କ ପାଖରୁ ଉଦ୍ଧାର ହେଇଛି ପ୍ରାୟ 11-12ଟି ଅଫୁଟା ଗୁଳି ମଧ୍ୟ ଜବତ ହେଇଛି। ସେମାନେ ଯୋଉ ଧରିଥିଲେ, ଯେଉଁ ବୋମା ଧରିଥିଲେ, ସେଇ ବୋମା ସେମାନଙ୍କର ଆକ୍ସିଡେଣ୍ଟ ତଳେ ପଡିଲା ପରେ ବୋମାଟି ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର ଆଘାତ ସେମାନଙ୍କ ପାଖକୁ ଲାଗିଛି, ଯାହାଫଳରେ ସମସ୍ତେ ସେଠି ପଡି ରହିଛନ୍ତି, ଅସୁସ୍ଥ ଏବଂ ଗୁରୁତର ଅବସ୍ଥାରେ ପଡି ରହିଥିଲେ।
ପ୍ରଦୀପ, ଯାହା ଜଣାପଡୁଛି ପରିବା ବ୍ୟାଗ ଭିତରେ ଏଭଳି ମାରଣାସ୍ତ୍ରକୁ ବୁହାଯାଉଥିବା ଜଣାପଡୁଛି, ଚିତ୍ରରୁ ଯାହା ସ୍ପଷ୍ଟ ହେଉଛି।
ଆଜ୍ଞା, ତ ବର୍ତ୍ତମାନ ସେମାନଙ୍କ ପାଖରୁ ବର୍ତ୍ତମାନ ଯାହା ପୋଲିସର ତଦନ୍ତ ଜଣାପଡୁଛି, ସେମାନଙ୍କର ଡକାୟତି କରିବା ସେମାନଙ୍କର ଏକ ଜୀବିକା। ସେମାନେ ବିଭିନ୍ନ ଜାଗାରେ ରବେରୀ କରିଛନ୍ତି ଏବଂ ଯିଏକି ବାବୁ ନାୟକ କିଛି ଦିନ ପୂର୍ବରୁ ଭଞ୍ଜନଗର ଜେଲରୁ ଜେଲ ପାର ହୋଇ ଜେଲ ଡେଇଁ ସେ ଚାଲି ଯାଇଥିଲା ଏବଂ ତାକୁ ସହଯୋଗ କରିଥିବା ଯିଏକି ବଳିଆ ନାୟକ, ସିଏ ମଧ୍ୟ ତା ସାଥିରେ ଥିଲା। ଉଭୟ ବର୍ତ୍ତମାନ ଆସୁଥିବା ସମୟରେ ଏଇ ପ୍ରକାର ଘଟଣା ଘଟିଛି, ଯାହାଫଳରେ ଜଣେ ପରିବା ବ୍ୟବସାୟୀ ସେଇ ଅଗଝୋଳ ଗାଁର ପ୍ରଶାନ୍ତ ପ୍ରଧାନ, ସେ ଏହି ଦୁର୍ଘଟଣାର ଶିକାର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପୋଲିସ ତାଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ପଠେଇଛନ୍ତି। ରଶ୍ମି,
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପୋଲିସର କ'ଣ ପଦକ୍ଷେପ ରହିବ ଆଗକୁ?
ତ ବର୍ତ୍ତମାନ ସେମାନଙ୍କ ସହିତ ସେଇ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କୁ ବର୍ତ୍ତମାନ ପୋଲିସ ସାଥିରେ ରହି ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ବାବୁ ନାୟକ ନାଁରେ ଅନେକ ମାମଲା ରହିଛି, ଯାହାଫଳରେ ଡକାୟତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରବେରୀ ଏବଂ ରାସ୍ତାରେ ଘାଟରେ ବିଭିନ୍ନ ପ୍ରକାର ବୋମା ମାଡ଼ କରିବା, ଏସବୁ ପରିସ୍ଥିତିକୁ ସେ ତାକୁ ଆଖି ଆଗରେ ରଖି ବର୍ତ୍ତମାନ କଡ଼ା ନଜର ରଖିଛି ପୋଲିସ। ରଶ୍ମି,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।